ନଦୀକୁ ଡେଇଁ ଅଲିଉଡର ଅଭିନେତା ଅମ୍ଲାନଙ୍କର ପତ୍ନୀ ଭୂମିକାଙ୍କର ଆତ୍ମହତ୍ୟା ଉଦ୍ୟମ। କଟକ ସିଡିଏରୁ ନୂଆପଟଣାକୁ ସଂଯୋଗ କରୁଥିବା ମଧୁସୂଦନ ପୋଲ ଉପରେ ସ୍କୁଟି ରଖି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଭୂମିକା। ପାଣିକୁ ଡେଇଁବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ କମୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 753 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ 24 ଘଣ୍ଟାରେ 17 ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1527 ଛୁଇଁଛି। ବାଣଫୁଟା କଟକଣାକୁ ଲୋକେ ମାନିଛନ୍ତି। ଫଳରେ ଦୀପାବଳିରେ ରାଜଧାନୀରେ କିଛି ପରିମାଣରେ ପ୍ରଦୂଷଣର ସ୍ତର କମିଛି। ଭୁବନେଶ୍ୱର ଚାରୋଟି ସ୍ଥାନରେ ସ୍ମାର୍ଟ ସିଟି ଲଗାଇଥିବା AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋର୍ଡରୁ ଏହି ଚିତ୍ର ମିଳିଛି। ଗତକାଲି ମାଷ୍ଟର କ୍ୟାଣ୍ଟିନରେ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 249 ଥିଲା। 2018 ମସିହାରେ ମାଷ୍ଟର କ୍ୟାଣ୍ଟିନ୍ AQI ରାତିରେ 369ରେ ପହଞ୍ଚି ଯାଇଥିଲା। ତେଣୁ ତୁଳନାତ୍ମକ ଭାବେ ଗତକାଲିର ସ୍ତର ବହୁତ ଭଲ ବୋଲି ବିଶେଷଜ୍ଞ କହିଛନ୍ତି। ରାଉରକେଲାର ରାସ୍ତାକଡ଼ରେ ଅସହାୟ ଅବସ୍ଥାରେ ଥିବା ତିନି ଭଉଣୀଙ୍କୁ ସମସ୍ତ ସହାୟତା ଯୋଗାଇ ଦେବ ପ୍ରଶାସନ। ଅସୁରକ୍ଷିତ ଝାଟିମାଟି ଘରେ ରହି ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ବେସାହାରା ତିନି ଭଉଣୀ ସୁଜ୍ଞାନୀ, ସୁଜାତା ଏବଂ ସୁବାସିନୀଙ୍କର ଖବର କନକ ନ୍ୟୁଜ୍ରେ ପରିବେଷଣ ହେବା ପରେ ସମସ୍ତ କ୍ଷେତ୍ରରୁ ସହାୟତାର ହାତ ବଢ଼ିଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପ୍ରଥମେ ତାଙ୍କୁ ସରକାରଙ୍କର ତରଫରୁ ଘର ଯୋଗାଇ ଦେବା ସହିତ ଶିକ୍ଷା ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲୁଥିବା ଜୁଆ ଆଡ୍ଡା ଉପରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବିଟିଏମ୍ ପୋଲିସ ବିଭିନ୍ନ ସ୍ଥାନରେ ଚାଲୁଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 15 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 27,120 ଟଙ୍କା ଜବତ କରିବା ସହିତ 14ଟି ମୋବାଇଲ ଫୋନ୍, 6ଟି ବାଇକ୍ ଏବଂ 4 ପକେଟ ତାସ ଜବତ କରିଛି। ତାଲାପଟିଆ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ଝାରସୁଗୁଡ଼ା ଏସ୍ପିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ସ୍ଥାନରେ ଚାଲୁଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଉଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖୋଲିଛି ମଣ୍ଡି, ହେଲେ ଟୋକନ ନାହିଁ। ଏପଟେ ଖଳାରେ ପଡ଼ି ନଷ୍ଟ ହେଉଛି ଚାଷୀର ଧାନ। ଏଭଳି ଚିତ୍ର ଆସିଛି ବରଗଡ଼ ପଦ୍ମପୁର ଉପଖଣ୍ଡରୁ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ନଭେମ୍ବର 3ରୁ ମଣ୍ଡି ଖୋଲାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଟୋକନ ପାଇନଥିବାରୁ ଅମଳ ହେଉଥିବା ଧାନ ଖଳାରେ ହିଁ ପଡ଼ି ନଷ୍ଟ ହେବାରେ ଲାଗିଛି। ଏପଟେ ବୈଧ ଟୋକନ ନଥିଲେ ମଣ୍ଡି ମନା ନିଷ୍ପତ୍ତି ଚାଷୀଙ୍କ ପାଇଁ କାଳ ସାଜିଛି। ଗୋଟେ ପଟେ ଟୋକନ ନ ପାଇ ଚାଷୀ ନିରାଶ ହୋଇଥିବା ବେଳେ ସେପଟେ ଏହାର ସୁଯୋଗ ନେଇ ଦଲାଲ ମାଲାମାଲ ହେବାରେ ଲାଗିଛନ୍ତି। ପଦ୍ମପୁର ଉପଖଣ୍ଡର ମେଲଛାମୁଣ୍ଡା ଏବଂ ସାନିମାଲ ସମବାୟ ସମିତି ଅଧୀନରେ ମଣ୍ଡି ଖୋଲାଯାଇଥିଲା ବେଳେ ଚାଷୀ ଏନେଇ ଅବଗତ ନାହାନ୍ତି। ଯଥାଶୀଘ୍ର ଟୋକନ ପ୍ରଦାନ କରାଯିବା ପାଇଁ ଦାବି କରିଛନ୍ତି ଚାଷୀ। ଧୋକା ଦେଇଛି ସରକାରୀ ବିହନ। ସମବାୟ ସଂସ୍ଥାରୁ ବିହନ ଆଣି ଧାନ ଚାଷ କରିଥିବା ଚାଷୀ ଏବେ ସମ୍ପୂର୍ଣ୍ଣ ହତାଶ। ବର୍ତ୍ତମାନ ଫସଲ ଅମଳ ହେବା ପରିବର୍ତ୍ତେ ଗଛଗୁଡ଼ିକ ନାଲି ହୋଇ ଅନେକ ସ୍ଥାନରେ ନଷ୍ଟ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଟିକିରେଇ ପଞ୍ଚାୟତର ଶହ ଶହ ଚାଷୀଙ୍କର ହଜାର ହଜାର ହେକ୍ଟର ଚାଷ ଜମିରେ ସମାନ ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଏହା ସହିତ ମାର୍ଶାଘାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ନଷ୍ଟ ହେବାରେ ଲାଗିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ସମବାୟ ସଂସ୍ଥାରୁ ବିହନ ଆଣି ଚାଷ କରିଥିବା ଚାଷୀ ଅଭିଯୋଗ କରିଛନ୍ତି ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ଏନେଇ ଅଭିଯୋଗ ପରେ ଚାଷୀଙ୍କର କ୍ଷୟକ୍ଷତିର ସଠିକ୍ ଆକଳନ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀ ବୀରଗୋବିନ୍ଦପୁର ପ୍ରସିଦ୍ଧ ଦକ୍ଷିଣକାଳୀ ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଯୋଗୁଁ ଏଥର ଭକ୍ତଙ୍କର ଗହଳି ନାହିଁ, କିନ୍ତୁ ରୀତିନୀତି ଅନୁସାରେ ପୂଜା କରାଯାଉଛି। ଆଜି ମାଙ୍କର ରାଜରାଜେଶ୍ୱରୀ ବେଶ ହୋଇଛି। ଏଥିପାଇଁ ବୀରଗୋବିନ୍ଦପୁରରେ 144 ଧାରା ବଳବତ୍ତର ରହିଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ପୂଜା ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଦିନ ମା ଶାନ୍ତ ରୂପ ଧାରଣ କରୁଥିବା ବେଳେ ଆଜି ବେଶରେ ମା ଉଗ୍ର ରୂପ ଧାରଣ କରିଛନ୍ତି। ଦୀପାବଳିରେ ଅଘଟଣ, ନିଆଁରେ ଜଳିଯାଇଛି ଝିଅ ବାହାଘର ପାଇଁ ରହିଥିବା ସମସ୍ତ ଆସବାବପତ୍ର। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ କପିଳପଲ୍ଲୀ ଗାଁରୁ ଆସିଛି ଅଭାବନୀୟ ଚିତ୍ର। ଦୀପାବଳି ରାତିରେ ପୂଜାରେ ବ୍ୟବହୃତ କାଉଁରିଆ କାଠି ନିଆଁରୁ ଅଗ୍ନିକାଣ୍ଡ ଘଟି ଜଳିଯାଇଛି 5 ଘର। ଫଳରେ ଗାଁର ମମତା ନାୟକଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆସନ୍ତା ମାର୍ଗଶିର ମାସରେ ନିଜ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ଏ ବର୍ଷର ଅମଳ କରି ରଖିଥିବା 22 ବସ୍ତା ଧାନ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚିଥିବା ବେଳକୁ ସବୁକିଛି ନିଆଁରେ ଭସ୍ମ ହୋଇସାରିଥିଲା। ଝିଅ ବାହାଘର ପାଇଁ ରଖିଥିବା କଷ୍ଟ ଉପାର୍ଜିତ ଜିନିଷ ଏବେ ପୁଣି କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ମମତାଙ୍କ ପରିବାର। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଚୋରି। ଦାସ ନାମକ ଏକ ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ବସ୍ ମାଲିକ କେଦାର ଦାସ। ତେବେ ଭୁବନେଶ୍ୱରରେ ଚୋରି ହେବା ପରେ ବ୍ରହ୍ମପୁରରୁ ଏହାକୁ ଠାବ କରାଯାଇଛି। ଗତ 13 ତାରିଖରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ବସ୍ ଉଦ୍ଧାର ହୋଇଛି ବ୍ରହ୍ମପୁର। ବସ୍ଟି ବ୍ରହ୍ମପୁର ଏକ ଜାଗାରେ ପାର୍କିଂ ହୋଇ ରହିଛି। ତେବେ ଏହି ବସ୍ ବ୍ରହ୍ମପୁରର କେଉଁ ଜାଗାରେ ଅଛି ଏବଂ କିଏ ଚୋରି କରିଥିଲା, ତାହା ବ୍ରହ୍ମପୁର ପୋଲିସ ସ୍ପଷ୍ଟ କରିବ। ବରମୁଣ୍ଡା ବସ୍ଷ୍ଟାଣ୍ଡ ପାଖ ଏକ ପେଟ୍ରୋଲ ପମ୍ପରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଦାସ ନାମକ ଏକ ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ବସ୍ ମାଲିକ କେଦାର ଦାସ। କରୋନା ସହିତ ଲଢ଼େଇ କରୁଛି ଦେଶ। ଅର୍ଥନୈତିକ ଗତିବିଧିକୁ ସରକାର ଅନୁମତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଜାରି ରହିଛି। ମଞ୍ଚ ଏବଂ ଥିଏଟରକୁ ସରକାର ଏଯାଏଁ ଅନୁମତି ଦେଇନାହାନ୍ତି। ଖୁବ୍ଶୀଘ୍ର ମଞ୍ଚ ନାଟକକୁ ଅନୁମତି ଦାବି କରି ଧାରଣା ଦେଇଛନ୍ତି କଳାକାର। ଏନେଇ ଥିଏଟର କଳାକାର ରବୀନ୍ଦ୍ର ମଣ୍ଡପରେ ଧାରଣା ଦେଇଛନ୍ତି। ମାଟି ଖୋଳୁ ଖୋଳୁ ବାହାରିଛନ୍ତି ମହାଦେବ। ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ଚକପୁର ଗାଁରେ ଦଲଦିଆପଦା ପଡ଼ିଆରେ ମାଟି ଖୋଳିବା ବେଳେ ଶିବଲିଙ୍ଗ ବାହାରିଛି। ଗାଁରେ ପାର୍କ ନିର୍ମାଣ ପାଇଁ ମାଟି ଖୋଳୁଥିଲା ଟ୍ରାକ୍ଟର, ହେଲେ ପାତାଳରୁ ବାହାରିଛି ଶିବଲିଙ୍ଗ। ଶିବଲିଙ୍ଗ ଗାଁରେ ବାହାରିବା ପରେ ସେଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଗ୍ରାମବାସୀ ଏକାଠି ହୋଇ ସେଠାରେ ପୂଜାର୍ଚ୍ଚନା କରୁଛନ୍ତି। ଯାଜପୁର ଜିଲ୍ଲା ଜେନାପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 9ଟି ଟ୍ରାକ୍ଟର ଏବଂ 3ଟି କମ୍ପ୍ରେସର ଜବତ କରିଛି। ଜବତ ଗାଡ଼ିଗୁଡ଼ିକ ଜେନାପୁର ଥାନା ଅଧୀନରେ ଥିବା ବିଭିନ୍ନ କଳାପଥର ଖାଦାନରୁ ବେଆଇନ ଭାବରେ କଳାପଥର ପରିବହନ କରୁଥିବା ଖବର ପାଇ ପୋଲିସ ଚଢ଼ାଉ କରି ଟ୍ରାକ୍ଟର ଏବଂ କମ୍ପ୍ରେସର ଜବତ କରି ମାମଲା ରୁଜୁ କରିଛି। ଯାଜପୁର ହାବେଳି ବଜାରରେ କମ୍ୟୁନିଟି ସେଣ୍ଟର ବା ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବରିଷ୍ଠ ନାଗରିକଙ୍କର ଆମୋଦ ପ୍ରମୋଦ ପାଇଁ ବ୍ୟବହାର କରାଯିବ। ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ମହାନ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ଜନନାୟକ ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କର 146ତମ ଜନ୍ମଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଦୀପାବଳି ଅବସରରେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଆଗରେ ଜଳିଛି ବିରାଟ ମହମବତୀ। 2 କେଜି ଓଜନ ଏବଂ 5 ଫୁଟ ଉଚ୍ଚତାର ଏହି ମହମବତୀ ସତ୍ୟବ୍ରତ ଦାସ ନାମକ ଜଣେ ଶ୍ରଦ୍ଧାଳୁ ଦୀପାବଳି ଅବସରରେ ଏହାକୁ ନିର୍ମାଣ କରାଇ ମାଙ୍କ ମନ୍ଦିର ସମ୍ମୁଖରେ ଜଳାଇଥିଲେ। ଶହୀଦଙ୍କ ପାଇଁ ଦୀପ ଜାଳି ଶୁଭ ମନାସିଛନ୍ତି ମାଲକାନଗିରି ୟୁଥ୍ କ୍ଲବର ସଦସ୍ୟ। ଚଳିତ ବର୍ଷ ଦୀପାବଳି ଅବସରରେ ମାଲକାନଗିରି ଜିଲ୍ଲାର MV 28 number Apnajan youth club ପକ୍ଷରୁ ଶହୀଦ ଯବାନଙ୍କର ଉଦ୍ଦେଶ୍ୟରେ ଦୀପଦାନ କରାଯାଇଛି। ଦୀପାବଳି ଅବସରରେ କଟକରେ କରୋନା ଯୋଦ୍ଧାଙ୍କ ପାଇଁ କରାଯାଇଛି ଦୀପଦାନ। ଚାଳିଆଗଞ୍ଜଠାରେ ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ଏହି ଦୀପଦାନ କରାଯାଇଛି। କରୋନା ଲଢ଼େଇ କରି ଯେଉଁମାନେ ଶହୀଦ ହୋଇଛନ୍ତି, ସେମାନଙ୍କ ସ୍ମୃତିରେ ଦୀପଦାନ କରିଛନ୍ତି ସଂଗଠନର କର୍ମକର୍ତ୍ତା। ଦୀପାବଳି ଅବସରରେ ପୁରୀରେ ସଫେଇ କର୍ମଚାରୀଙ୍କୁ ସମ୍ମାନ। ସଫେଇ କର୍ମଚାରୀଙ୍କୁ ମିଠା ପ୍ୟାକେଟ୍, କମ୍ବଳ, ଗାମୁଛା ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରିଛି ଭାରତ ମାତା କି ଜୟ ସଂଗଠନ। ସ୍ୱଚ୍ଛତାର ଯୋଦ୍ଧାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏପରି ନିଆରା ପ୍ରୟାସ କରିଛି ସଂଗଠନ।